ବଦଳିଛି ଶୈବପୀଠର ଚିତ୍ର। ଯାଜପୁର କୋରାଇ ବ୍ଲକ ସାହାପୁରଠାରେ ଥିବା ଖାଙ୍କଡେଶ୍ବର ପୀଠର ହୋଇଛି ବିକାଶ। ମନ୍ଦିରର ନବକଳେବର ହେବା ସହ ନିର୍ମାଣ ହୋଇଛି ଯଜ୍ଞଗୃହ ଓ ପୁଷ୍କରିଣୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ପୀଠର ନବୀକରଣ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ଲୋକେ। ଶୈବପୀଠର ବିକାଶ ପାଇଁ ପୂର୍ବରୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ଏହି ପୀଠର ବିକାଶ ପାଇଁ ସ୍ଥାନୀୟ ଲୋକେ ଦାବିପତ୍ର ଦେଇଥିଲେ। ଦାବିପତ୍ର ପାଇବା ପରେ କାର୍ତ୍ତିକ ପାଣ୍ଡିଆନ ଏହାକୁ ଗୁରୁତର ସହ ନେଇ ପୀଠର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ପୀଠର ନବୀକରଣ ଓ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ।
ପାଣ୍ଡିଆନ ସାର୍ଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରୁଛୁ, ଯାହା ପାଇଁ ଆଜି ଆମେ ଏଇ ଅନୁଷ୍ଠାନକୁ ଆଗକୁ, ବହୁତ ଦିନ ପୁରୁଣା ଅନୁଷ୍ଠାନକୁ ଆଗକୁ ଆମେ ନେଇ ଚାଲିଛୁ। ଧନ୍ୟବାଦ ଦେବୁ ସୁଦ୍ଧା ଆମର ଯୁବ ସଭାପତି ପ୍ରତାପ ମହାନ୍ତିକୁ, ସିଏ ମଧ୍ୟ ବହୁତ ସାହାଯ୍ୟ, ଯାହାଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ସବୁ ଗଡ଼ିଆ କାମ, ମଣ୍ଡପ କାମ ଆଉ ରାସ୍ତା କାମ ସବୁ, ଚାରି ଠାକୁରଙ୍କ ଚାରିକର ପ୍ଲେଟ୍ ମାର୍ବଲ ସବୁ ପଇଲା, ଯଜ୍ଞ କୁଣ୍ଡ କାମ ହେଲା। ଏସବୁ ପ୍ରତାପ ବାବୁଙ୍କର ବହୁତ ଅବଦାନ। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଇଁ ଆଜି ସ୍ଥାନ ଉନ୍ନତି ହେଇଛି। ବହୁତ ମାନେ ଦୁର୍ଦିନ ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀ ହେଲେ ବୋଲି ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜଣାଉଛୁ।
ଭିକେ ପାଣ୍ଡିଆନ ସାର୍ ଯାଜପୁର ଗସ୍ତ ଯେତେବେଳେ ଆସିଥିଲେ, ଆମେ ତାଙ୍କ ଆଗରେ ଏକ ଦାବି ଉପସ୍ଥାପନ କରିଥିଲୁ ଯେ ଆର ପୁନରୁଦ୍ଧାର ପାଇଁ, ପୋଖରୀ, ଯଜ୍ଞ ମଣ୍ଡପ ଏସବୁ ଯେଉଁ ହେଇଛି ତାର ପୁନରୁଦ୍ଧାର ପାଇଁ ଆମେ ତାଙ୍କୁ ଦାବି କରିଥିଲୁ। ଯାହା ହଉ, ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆମକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। କୋରେଇ ବ୍ଲକରେ ପ୍ରଥମ ହେଉଛି ଯିଏକି ସ୍ୱତନ୍ତ୍ର ସହାୟତା ଯୋଜନାରେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ପ୍ରଥମ 1 ନମ୍ବର କାମ ଏଇଠି ହେଇଛି। ଆମେ ଏଇ କାର୍ଯ୍ୟଟିକୁ ତାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛୁ।